ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ଆସୁଛନ୍ତି ଆରମ୍ଭରୁ, ଆଲୋଚନା ଆରମ୍ଭରୁ, ଯେ ଗଣତନ୍ତ୍ରର ସୁରକ୍ଷା ପାଇଁ ଗଣମାଧ୍ୟମର ଗୋଟେ ବଡ଼ ଭୂମିକା ଅଛି ଏବଂ ତାକୁ ଗୋଟେ ପିଲର ବା ସ୍ତମ୍ଭ ଭାବରେ ମଧ୍ୟ ବିବେଚନା କରାଯାଏ ଏବଂ ଗଣତନ୍ତ୍ରକୁ ସୁରୁଖୁରୁରେ ଚଲାଇବା ପାଇଁ ଗଣମାଧ୍ୟମର ଭୂମିକା ଅଛି।
ସ୍ତମ୍ଭ।
ତାହା ସରକାରଙ୍କର ଆଲୋଚନା କରେ, ସମାଲୋଚନା କରେ, ପ୍ରଶଂସା ମଧ୍ୟ କରେ। ସେତେବେଳେ ଟେଲିଭିଜନର ବିକାଶ ହେଇନଥିଲା, ସେତେବେଳେ ଦୂରଦର୍ଶନର ସେତିକି ବିକାଶ ହେଇନଥିଲା। ସେତେବେଳେ ମୁଖ୍ୟତଃ ଛାପା ଗଣମାଧ୍ୟମ ବା ଖବରକାଗଜ ଏବଂ ରେଡ଼ିଓ। କିନ୍ତୁ ରେଡ଼ିଓ ବି ବେସରକାରୀ ରେଡ଼ିଓ ଆସିନଥିଲା ସେତେବେଳେ, କେବଳ ସରକାରୀ ରେଡ଼ିଓ ଆକାଶବାଣୀ ଥିଲା, ଅଲ୍ ଇଣ୍ଡିଆ ରେଡ଼ିଓ ଥିଲା। ଆକାଶବାଣୀ, ଆପଣ ଗୋଟେ ଉଦାହରଣ ଦେଲେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ରେଡ଼ିଓ ଶୁଣିବା ପାଇଁ ସେତେବେଳେ ଅଟକା ଯାଇଥିଲା। ଗଣମାଧ୍ୟମର କଣ୍ଠରୋଧ କିଭଳି ଭାବରେ କରାଗଲା ଏବଂ ଏହା ଲୋକଙ୍କ ପାଖରେ ସୂଚନା ପହଞ୍ଚାଇବାରେ କିଭଳି ଭାବେ ଗୋଟେ ବ୍ୟାରିୟର ଭାବରେ ଠିଆ ହେଲା ଏବଂ ସରକାର ଯେଉଁ ନିଷ୍ପତ୍ତି ନେଲେ ବା ଯେଉଁ କାର୍ଯ୍ୟକ୍ରମ କଲେ ତାହା ଲୋକଙ୍କ ହିତରେ କି ଲୋକଙ୍କ ଅହିତରେ, ତାହା ଲୋକଙ୍କୁ ଜଣାଇ ଦିଆଗଲା ନାହିଁ ବୋଲି ଯାହା ଆପଣ କହୁଛନ୍ତି, ତାର ଏକ୍ଜିକ୍ୟୁସନ୍ କିଭଳି ସରକାର କରିଥିଲେ ସେ ସମୟରେ?
ସେହି ସମୟରେ ଛୋଟ ଛୋଟ ପତ୍ରପତ୍ରିକା ମଧ୍ୟ, ଯେଉଁମାନେ ଜୟପ୍ରକାଶ ନାରାୟଣ କ'ଣ କହିଛନ୍ତି ଅନ୍ତତଃ ଲେଖିଦେଲେ, ଜଗଜ୍ଜୀବନ ରାମ କ'ଣ କହିଛନ୍ତି ଅନ୍ତତଃ ଲେଖିଦେଲେ, ଅଟଳ ବିହାରୀ ବାଜପେୟୀ, ଆଡ଼ଭାନୀ, ମୋରାରଜୀ ଦେଶାଇ, ଏମାନେ ସମାଜ ଉଦ୍ଦେଶ୍ୟରେ ଏଭଳି କି କେତେକ କଥା ଶୃଙ୍ଖଳା ରଖନ୍ତୁ ବୋଲି ଯେଉଁ ଆହ୍ୱାନ ଦେଇଥିଲେ, ସେ କଥା ମଧ୍ୟ ଯେଉଁ ପତ୍ରପତ୍ରିକା ଛପେଇଥିଲେ, ସେ ପତ୍ରପତ୍ରିକା ଗୁଡ଼ାକର ଅଫିସ ଗୁଡ଼ା ଯାଇ ସିଲ୍ କରିଦେଲେ, ପ୍ରେସ୍ ଗୁଡ଼ାକ ରାତାରାତି ସିଲ୍ କରିଦେଲେ। ତ ସେଇଠି ଯେଉଁ କର୍ମଚାରୀମାନେ ଥିଲେ ଛଟେଇ ହେଇଗଲେ, ସେମାନେ ପାଇଲେନି ପ୍ରାପ୍ୟ, ଯେଉଁ କାରଣ ତାଙ୍କର ଘର ଭୋକ ଶୋଷରେ ମଲେ। ଅନେକ ପ୍ରକାର ପରିଣାମ, ଖରାପ ପରିଣାମ ହେଇଛି ଏମର୍ଜେନ୍ସି କାରଣରୁ। ତେଣୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସମ୍ବାଦ ବା ପତ୍ରପତ୍ରିକା, ସେ ପତ୍ରପତ୍ରିକା ଉପରେ କୁଠାରଘାତ କଲେ। ସେଇ ସମୟରେ 672 ଜଣ ରିନାଉଣ୍ଡ ପତ୍ରକାରମାନଙ୍କୁ ନେଇକି ଅନ୍ଧକାର କୋଠରୀ ଭିତରେ ରାତି 12ଟାରେ ପହଞ୍ଚେଇ ଦେଲେ। କାରଣ କ'ଣ କାଲି କୁହାଯିବ କହିଲେ, ଯାହାକୁ ଆରେଷ୍ଟ କରାଯିବ, ଆରେଷ୍ଟର କାରଣ କହିସାରିକି "You are under arrest" କହି ତାଙ୍କୁ ନିଆଯିବ। ଇଏ ହେଉଛି ଗଣତନ୍ତ୍ର। ଯେତେବେଳେ କିଛି କୁହାଗଲାନି, ତାଙ୍କୁ ଟେକି ନିଆଗଲା ଜେଲ୍ ଭିତରକୁ, ଅନ୍ଧକାର କୋଠରୀ ଭିତରେ ରଖି ଦିଆଗଲା, ତାଠୁ ବଳି ଗଣତନ୍ତ୍ର ହତ୍ୟା ଆଉ କ'ଣ ହେଇପାରେ? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯେଉଁମାନେ କି ଦେଶର ବିକାଶ କୁଆଡ଼କୁ ଯାଉଛି ଏବଂ ଦେଶ କେଉଁ ଦିଗକୁ ଗତି କରୁଛି ଏବଂ ଦେଶର ବିକାଶରେ ଆମ ସମସ୍ତ ଲୋକଙ୍କର ଭୂମିକା କ'ଣ, ଏ କଥାକୁ ଉପସ୍ଥାପନ ଅହର୍ନିଶି କରନ୍ତି। ଆଉ ସେମାନଙ୍କୁ ଗୋଟେ କାଳରାତ୍ରିକୁ ଆହ୍ୱାନ କରିକି ଡାକି ନେଇକି ଅନ୍ଧକାର କୋଠରୀ ଭିତରେ ରଖିଦେବା, ୟାର ତ ଭଳି କ୍ଷତିକାରକ ପରିଣାମ ଆଉ ଭାରତବର୍ଷ ପାଇଁ ମୁଁ ଭାବୁଛି ଭଗବାନ ନ କରନ୍ତୁ, ଭବିଷ୍ୟତରେ କେବେ ନ ଆସୁ ଏଭଳି ପରିସ୍ଥିତି।